ଖାଦ୍ୟ ସୁରକ୍ଷା ଆଇନରେ ପ୍ରବାସୀଙ୍କୁ ସ୍ଥାନିତ କରିବା ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର କହୁଛନ୍ତି 4 ଲକ୍ଷ ଲୋକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅଛନ୍ତି। ଏବେ ସେଥିରେ ଆଉ 5 ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି। ଏହି 5 ଲକ୍ଷ ପ୍ରବାସୀ ଓଡ଼ିଆ କି ବୋଲି ପ୍ରଶ୍ନ କରିଛନ୍ତି ଗୋଲକ। ଯଦି ଏମାନେ ପ୍ରବାସୀ ଓଡ଼ିଆ, ତେବେ ସେମାନଙ୍କୁ କେନ୍ଦ୍ର ମାଗଣା ରାସନ ଦେଉଥିବା କଥା କାହିଁକି ରାଜ୍ୟ ସରକାର ଲୁଚାଉଛନ୍ତି? ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ବିଜେପି ଯେଉଁ ଅଭିଯୋଗ ଆଣିଛି ତାର ଉତ୍ତର ତା ନିଜ ପାଖରେ ଅଛି। ରାଜ୍ୟ ଯାହା ଦେଉଛି କହୁଛି, କେନ୍ଦ୍ର ଯାହା ଦେଉଛି କେନ୍ଦ୍ର କହୁଛି। ସବୁ ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ।
ରାଜ୍ୟ ସରକାର କହିଲେ 6 ଲକ୍ଷ ଲୋକ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଓଡ଼ିଶାକୁ ଆସିବେ ବୋଲି ପଞ୍ଜୀକରଣ କରିଛନ୍ତି ଏବଂ ଆସିଲା ପରେ ପାଖାପାଖି ସେ 5 ଲକ୍ଷରୁ 6 ଲକ୍ଷ ଲୋକ ବି ତ ଓଡ଼ିଶାକୁ ଆସିଲେ। ଏବଂ ମୋଦି ସରକାର ଯୋଜନା କଲେ ଯେ ଏଇ ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଆସିକିରି ପହଞ୍ଚିଲେ, ତାଙ୍କୁ ମଧ୍ୟ 5 କିଲୋ ଚାଉଳ, କିଲୋ ଲେଖା ଡାଲି ଦିଆଯିବ 8 ମାସ ପାଇଁ। ଆଗେ 5 ମାସ କରିଥିଲେ, 3 ମାସ କରିଥିଲେ, ପୁଣି 5 ମାସ ପରେ 8 ମାସ ପାଇଁ ଦିଆଯିବ। ତା ପାଇଁ ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖକୁ ପଠେଇଲେ। ଅର୍ଥାତ୍ ଏଇ ଯୋଉ 5 ଲକ୍ଷ ଲୋକଙ୍କ ନାଁ ଆପଣ ସ୍ଥିର କରିଛନ୍ତି, ମାନେ କିଏ? ଇଏ ସେ ମାଇଗ୍ରାଣ୍ଟ ଲେବର ନୁହେଁ ତ?
ସେ କଥା ବିଜେପି ବାଲାଙ୍କୁ ପଚାରିଲେ ସେ ବେଟର କହିବେ। ଯେଉଁ କେନ୍ଦ୍ର ରାଜ୍ୟ ଯାହା ଦେଉଛି ରାଜ୍ୟ କହୁଛି, କେନ୍ଦ୍ର ଯାହା ଦେଉଛି କେନ୍ଦ୍ର କହୁଛି। ତେଣୁ ବିଜେପି ବାଲା ଯେଉଁ କହୁଛନ୍ତି, ବିଜେପି ବାଲା କିଏ ସେ ସରକାର କହୁନାହାନ୍ତି, ବିଜେପି ସରକାର ବିଜେପିର କେହି ସମର୍ଥକ କହୁଛନ୍ତି। ତେଣୁ ସେ ସମର୍ଥକମାନେ ସେ କଥାର ଉତ୍ତର ଦେଇପାରିବେ। ରାଜ୍ୟ ବିଜେପିର କେନ୍ଦ୍ର ସରକାର ଯାହା ଦେଉଛନ୍ତି ସେ କଥା ବି ଲୋକଙ୍କ ପାଖକୁ ଆସୁଛି। ରାଜ୍ୟରେ କେନ୍ଦ୍ର ରାଜ୍ୟ ସରକାର ନବୀନ ସରକାର ଯାହା ଦେଉଛନ୍ତି ସେ କଥା ମଧ୍ୟ ଲୋକଙ୍କ ସାମ୍ନାକୁ ଆସୁଛି।
ଦଉଛି କିଏ?